ରାସ୍ତା ଉପରେ ଚାଲିଛି ଧାନ ମଣ୍ଡି। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। କେମିତି ଚାଲିଛି ଏହି ଧାନ ମଣ୍ଡି ପରଖିବା ପାଇଁ କନକ ନ୍ୟୁଜ୍ର କ୍ୟାମେରା ଟିମ୍ ସେଠାରେ ପହଞ୍ଚିଥିଲା। ଆଉ ଗୋଟିଏ ପଞ୍ଚାୟତର ଧାନ ମଣ୍ଡିର ଅବସ୍ଥା ଦେଖି ଜିଲ୍ଲାରେ ଚାଲିଥିବା ଧାନ ମଣ୍ଡିର ସ୍ଥିତି ସହଜରେ ଅନୁମାନ କରାଯାଇପାରୁଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧାନ ମଣ୍ଡିରେ ଚାଲିଥିବା କଟନୀ ଛଟନୀକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ରାସ୍ତା ଉପରେ ଚାଲିଛି ଧାନ ମଣ୍ଡି। ମଣ୍ଡିରେ କଟନୀ ଛଟନୀକୁ ନେଇ ଅସନ୍ତୁଷ୍ଟ ଚାଷୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ତାଲବ ପଞ୍ଚାୟତର। ଦେଖନ୍ତୁ କିପରି ଅସହାୟ ଅବସ୍ଥାରେ ରାସ୍ତା ଉପରେ ଚାଲିଛି ସରକାରୀ ଧାନ ମଣ୍ଡି। ଏହି ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ରାସ୍ତା ଉପରେ ଲମ୍ବା ଲାଇନରେ ଠିଆ ହୋଇ ରହିଛି ଧାନ ବୋଝେଇ ଟ୍ରକ୍। ପ୍ରାୟ 10 ଖଣ୍ଡ ଗାଁର ଶତାଧିକ ଚାଷୀ ତାଲବ ମଣ୍ଡିକୁ ଆସିଛନ୍ତି ଧାନ ବିକିବା ପାଇଁ। ହେଲେ ମଣ୍ଡିରେ ଜାଗା ନଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି। ଏପଟେ ମଣ୍ଡିରେ କୌଣସି ଓଜନ ବ୍ୟବସ୍ଥା ନାହିଁ। ତେଣୁ ମିଲ୍ ମାଲିକ ଦେଉଥିବା ଓଜନ ଉପରେ ଚାଷୀଙ୍କୁ ମିଳୁଛି ପାଉଣା। କ୍ୱିଣ୍ଟାଲ ପିଛା 5ରୁ 6 କେଜି ଧାନ କଟନୀ ଛଟନୀ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ବହୁତ ସମସ୍ୟା। ମଣ୍ଡି ଲାଗି ସ୍ପେଶାଲ ଜାଗା ନିରୂପଣ ନାହିଁ ହେଇଛନ୍ ତକ୍। ଦେଖୁଛନ୍ ଆପଣମାନେ ସମସ୍ତେ, ଗୋଟେ ରୋଡ ଉପରେ ଛିଡ଼ା ହେଇଛେ, ଯେନ କି ଆମର ଏତେ ବଡ଼ ଗାଁ ଏ, ଏତେ ଗାଡ଼ି ମଟର ଡେଲି ବାହାରୁଛେ, ଯାତାୟାତରେ ବହୁତ ଅସୁବିଧା ହଉଛି। ଫିର୍ ବି ବାଧ୍ୟ ହେଇକରି ଇନ ଆମେ ହଇରାଣ ହେଇକରି ଏଇଠି ମଣ୍ଡି ଚଲେଇଛୁ। ଏଟାର ଗୋଟେ ପରମାନେଣ୍ଟ ସମାଧାନ ଦରକାର।
ଧାନ ଆମେ ସଫା ଧାନ ଆଣିଛୁ, MC ଫେର୍ ନାଇନ। ସେଟାର ଉପରେ କୁଇଣ୍ଟାଲକ 12 କେଜି 14 କେଜି ଲେଖା କାଟବୁ ବୋଲେ ମିଲର ମାନେ କହୁଛନ୍, ଜବରଦସ୍ତି କାଟୁଛନ୍ ସେଟା।
ଧାନର କଟନୀ ଛଟନୀ ହେଲେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା। ହେଲେ ସମ୍ବଲପୁରରେ ଖୁଲମଖୁଲା ଚାଲିଛି କଟନୀ ଛଟନୀ। ଏନେଇ ସୋସାଇଟି ସମ୍ପାଦକ କହିଛନ୍ତି, ଜାଗା ନଥିବାରୁ ମଣ୍ଡିରେ ଓଜନ ହୋଇପାରୁନାହିଁ। ତେଣୁ ମିଲ୍ରେ ଓଜନ କରାଯାଇ ଚାଷୀଙ୍କୁ ଅର୍ଥ ଦିଆଯାଉଛି। ଏହା ସହିତ ଧାନରେ ହେଉଥିବା କଟନୀ ଛଟନୀକୁ ସେ ସ୍ୱୀକାର କରିଛନ୍ତି।
ଧାନ କିଣିବାର ଆଗରୁ ଚାଷୀ 2-3 ମାସ ଆଗରୁ ସରକାରଙ୍କର ଯେନ୍ ରେଜିଷ୍ଟ୍ରେସନ ବାହାରିଲା ପରେ ଇନ ତାର ପଞ୍ଜୀକରଣ କରେଇଥିସି, ଆଉ ଯାର ଯେତ୍କି ପଞ୍ଜୀକରଣ ସରପ୍ଲସ୍ ଆସିଥିସି ସେ ହିସାବରେ ଚାଷୀ ଧାନ ଧରିକିରି ମାର୍କେଟକେ ଆଇସି। ଏ ଜାଗାରେ ଆମେ ତାର ମଣ୍ଡି ମାନେ ଆର୍ଦ୍ରତା କେତେ ଅଛି ସେଇଟା ଆମେ ମେସିନ୍ରେ ଚେକ୍ କରିକିରି ତାପରେ ତାର ସରପ୍ଲସ୍ ହିସାବରେ ଆମେ ଟିପି କାଟିକିରି ମିଲ୍କେ ଛାଡ଼ି ଦେସୁଁ।
ସରକାର କହିଛନ୍ତି କଟନୀ ଛଟନୀ ହେଲେ ହବ କାର୍ଯ୍ୟାନୁଷ୍ଠାନ, କିନ୍ତୁ ସମ୍ବଲପୁର ଜିଲ୍ଲାରେ ମଣ୍ଡି ଗୁଡ଼ିକରେ ଖୁଲମ ଖୁଲା କଟନୀ ଛଟନୀ ହେଉଛି। ସରକାର କରିବେ କି ତଦନ୍ତ ଆଉ ନିଆଯିବ କି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ଚାଷୀ ପ୍ରଶ୍ନ ଉଠାଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।